ଦିଲ୍ଲୀରେ ଦିନକରେ ଲାଗୁ ହେଲା ଦୁଇ ଦୁଇ ଥର କଟକଣା। ସନ୍ଧ୍ୟାରେ ହଠାତ୍ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରୁ ଲାଗିଲା ଗ୍ରାଫ 4 କଟକଣା। ଅତି ଗମ୍ଭୀର ସ୍ତରରେ ଦିଲ୍ଲୀ ପ୍ରଦୂଷଣ। ସକାଳେ ଲାଗୁ ହୋଇଥିଲା ଗ୍ରାଫ 3 କଟକଣା। ବାୟୁର ଗୁଣବତ୍ତା ସୂଚକାଙ୍କ 441 ରେକର୍ଡ। ବେଆଇନ କଫ୍ ସିରପ୍ କାରବାର ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ଜାରି। ବାରାଣାସୀ ସ୍ଥିତ କଫ୍ ସିରପ୍ ସିଣ୍ଡିକେଟ୍ ଶୁଭମ ଜୟସ୍ୱାଲଙ୍କ ଘରେ ରେଡ୍। ଲକ୍ଷ୍ନୌ, ରାଞ୍ଚି, ଅହମ୍ମଦାବାଦ, ଜନପୁର ଓ ସାହାରନପୁରରେ ରେଡ୍। ଲଗାତାର 25ଟି ସ୍ଥାନରେ ଚଢ଼ାଉ କରୁଛି ତଦନ୍ତକାରୀ ଟିମ୍। ଅଧିକ ଖୋଳତାଡ଼ ଜାରି। କେରଳ ପଞ୍ଚାୟତ ପୌର ନିର୍ବାଚନରେ ବାମ ଦଳକୁ ବଡ଼ ଝଟକା। ଏକାଧିକ ପୌରାଞ୍ଚଳରେ ବିଜେପିକୁ ଜନାଦେଶ। ପ୍ରଥମ ଥର ଲାଗି ତିରୁବନନ୍ତପୁରମରେ 101ରୁ 50 ଆସନ ଦଖଲ କଲା ଏନ୍ଡିଏ। ଆସନ୍ତା ବର୍ଷ କେରଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଲାଗିଲା ଧକ୍କା। ନବୀନଙ୍କ ବଦାନ୍ୟତା, ନେବେନି ବର୍ଦ୍ଧିତ ଦରମା ଭତ୍ତା। 25 ବର୍ଷ ଧରି ମିଳିଛି ରାଜ୍ୟବାସୀଙ୍କ ଅକୁଣ୍ଠିତ ସମର୍ଥନ ଭଲ ପାଇବା। ନୂଆ ସଂଶୋଧିତ ଦରମାକୁ ଗରିବଙ୍କ ବିକାଶ ପାଇଁ କରାଯାଉ ବିନିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ବିରୋଧୀ ଦଳ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦାରତାକୁ ସବୁ ମହଲରେ ପ୍ରଶଂସା। ପୂର୍ବରୁ ଆନନ୍ଦ ଭବନ କରିଥିଲେ ଦାନ। ମଣ୍ଡି ଖୋଲିଛି, ହେଲେ ଉଠୁନି ଧାନ। ଅମଳ ଫସଲ ଧରି ବାରଦୁଆର ଚାଷୀ। ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ିଲେ ପଦ୍ମପୁର ଅନ୍ନଦାତା। ସାର୍, ଆମ ଧାନ ବିକିଦିଅ କହି ହେଲେ ନେହୁରା। ସୋମବାର ସୁଦ୍ଧା ଧାନ ନ ଉଠିଲେ ଆତ୍ମହତ୍ୟା ଚେତାବନୀ। ଘୋଷଣା ସର୍ବସ୍ୱ ଯୋଗାଣ ମନ୍ତ୍ରୀ କହୁଛନ୍ତି, କିଛି ବି ନାହିଁ ସମସ୍ୟା।